ତ ଚାଲ ସାଙ୍ଗମାନେ, ଏବେ ଟାଇମ୍ ହେଇଛି, ଚେକ୍ କରିବା ସେଥିରେ ମାନେ ତିଆରି ହେଇପାରୁଛି କି ନ ହେଇପାରୁଛି। ଗୋଟେ ସେମିତିଆ କଳସ ଗୋଟେ ହବ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍ ପୁରା ଫାଣ୍ଟାଷ୍ଟିକ୍ ହବ, କାରଣ ମୁଁ 2 ଦିନ ହେଲା ଯେଉଁଥିପାଇଁ ମାନେ ବହୁତ ହଇରାଣ ହେଉଥିଲି, ଆଜି ଫାଇନାଲି 2 ଦିନ 3 ଦିନ ୱେଟ୍ କରିସାରିଲା ପରେ ଫାଇନାଲି ରେଡି ହେଇକି ଦେଖନ୍ତୁ ଆସିଗଲା ଚକ। ମାନେ ଏତେ ଓଜନ ହେଇଯାଇଛି, ଆଉ ଟେକି ହଉନି ତାକୁ। ତ ସେ ଦୋକାନୀ ଭାଇଙ୍କଠୁ ମାନେ
ତା ଭିତରେ କଣ ପସେଇଲେ କେଜାଣି, ଓଜନ ହେଇଗଲା।
ବହୁତ କଷ୍ଟ କରି କରି ଫାଇନାଲି ଆମର ହେଇଗଲା। ମାନେ ଫାଷ୍ଟ କରି ଯୋଉ ଜିନିଷଟା ମୁଁ କିଣିବି, ସେ ଯାହା ହେଲେ ଗୋଟେ ଡିଫେକ୍ଟ ଥିବ ସେଥିରେ। ତାକୁ ରେଡି କରିକି ରେଡି କରିକି ଆଣିଲେ।
ନୂଆ ମଟର ଲଗେଇଦେଲେ ନା।
ତ ଏବେ ଚେକ୍ କରିବା ତାକୁ ଘୁରୁଛି କି ନାହିଁ। ଏଠି ଚେକ୍ କରିଥିଲୁ, ଘୁରୁଥିଲା ଠିକ୍। ଏବେ କିନ୍ତୁ ଆମେ ନିଜେ ଗୋଡ଼ ଫୋଡ଼ ଲଗେଇଦେବା ତାର। ଆଉ ଆମ ପୂଜା ହେବା ପରଠାରୁ ଆଉ ଗଡ଼ିନୁ। ତା ତ ଥରଟେ କରିଛି, ସେ ଉଲ୍ଟା ବୁଲିଲା, ଆମର ଏଇଟା ଲାଗିଲା, ମାନେ ହାତର ଏମିତି ଗଡ଼ିଲା ବେଳକୁ ଏଇଟା ଲାଗିଲେ ସେ ମାଟିଟା ଏଇଠି ଛଡ଼େଇ ଦେବ। ଆମର ଏଇ ଜିନିଷଟା ଲାଗିବାର ଅଛି। ତ ଚାଲନ୍ତୁ ଏବେ ଲଗେଇବା ତାର ଗୋଡ଼ ଆଉ ଦେଖିବା କେମିତି ଘୁରୁଛି। ବହୁତ ମଜା ଆସିବ। ଲାଇକ୍ ଗୋଟେ ଗୋଟେ ଏବେଠୁ କରିଦିଅ। ଧରୁନି ଟିକେ, କମ୍ ଓଜନ ହେଇଛି କି?
ଆଉ ଟିକେ ସିଆଡ଼କୁ ଦେ, ଆଉ ଟିକେ ସିଆଡ଼କୁ ଦେ।
ତା ଗୋଡ଼ କୁଆଡ଼େ ଗଲା? କେତେ ଓଜନ ତା ଗୋଡ଼ ଗୁଡ଼ା ହେଇଛି। ଏ ମାଲୋ।
ଏଇଟା ସେ କିଛି ଦେଇନି।
ନା ମ।
ଦେଇଥିବ। ତେଲ
ତେଲ ଏ ତଳେ। ଓଲଟା ବୁଲଉଥିବୁ ନହେଲେ। ଇଏ ଗୋଟେ ବୁଲା। ମୁଁ ସଇଲାଣି, ତୋର ଏପର୍ଯ୍ୟନ୍ତ ଲାଗୁନି। ଦେଖିବା ମେସିନ୍ ଚକରେ କେମିତି ଗଡ଼ି ହଉଛି। ତ ଆମେ ତ କେବେ ଗଢ଼ିନୁ ମେସିନ୍ ଚକରେ। ବହୁତ ଖୁସି ହେଇଥିଲୁ ଯୋଉମାନେ ଆଣିଥିଲୁ। ଆମେ ତ ପୁରା ଜବର ଖୁସି ହେଇଥିଲୁ।
ଜୋର ଜୋରରେ ଟାଇଟ୍ କର।
ଆମେ ତ ବଳ ନାହିଁ ଆଉ।
ସେଟା ହେନ୍ ତଳୁ ବୁଲାନି ଓଲଟା। କୁଲିଂ ସିଷ୍ଟମ୍ ପାଇଁ ଫ୍ୟାନ୍ ବି ଦେଇଛି ନା।
ତ ଏକାଥରେ ତାରକୁ ପୁରା ଠିକ୍ କରିକି ତାକୁ ସେଲୋ ଟେପ୍ ମାରି ଦେଉଛୁ, ଯେମିତି ଆଉ କିଛି ଇନ୍ ଫ୍ୟୁଚର କିଛି ହବନି।
ଆଉ ତାର ଖଣ୍ଡିଆ ନାହିଁ।
ତାକୁ ପୁରା ମାଟି ଫାଟି ଯେତେବେଳେ ପଶିବ, ତାକୁ ବା ଯୋଡ଼ିକି ଦେଉଛୁ ଗୁରେଇ, ଯେମିତି ବା ରେଡ଼ି ହେଇକି ରହିବ। ଆଉ ବାପା ଆସିଲା ବେଳୁ ଆମେ କହିଦେଲୁ, ସେ ପୁରା ପୋଡ଼ିକି ଚକ ଗଲା। ବାପାଙ୍କ ମୁହଁ ଶୁଖିଗଲା ଏକାଥରେ।
କାମ କରିବା।
ବୋଉ କହିଦେଲା, ଏଟା ପୁଅ ଲଗେଇଥିଲା, ଧୂଆଁ ବାହାରିଲା, ପୋଡ଼ିଗଲା।
ସେଇଟା କରିଥିଲେ କାମ ନା।
ଏଟା ଆଉ କିଏ ମନେ ଅଛି ନା ମ। ପ୍ରାଙ୍କ ଭିଡ଼ିଓ।
ନହେଲେ ପ୍ରାଙ୍କ ଯୋଉରା କରୁଛନ୍ତି।
ମାନେ ରେଡି ଏବେ ଚକ। ବୋଉ, ଚକ ଓଲଟା ଦେଖିବା। ତୁ ବୁଲେଟ୍ ଟେକିବେ ବୋଲି ମୁଁ ଯୋଉ ନଈ ଦେଇଥିଲି ଗାଡ଼ି ଯାଇଥିଲୁ ତ, ଏବେ ଟେକ୍ ଦେଖିବା କେତେ ବଳ।
ମୁଁ ଟେକିପାରିବି?
ହେ ନାଇଁ, ତାକୁ ଦେନି, ସେ ରେଗୁଲେଟର ପଟ ଟେକିଦେବ। ଦିଆହେଇଛି, ସବୁ ଟାଇଟ୍ ଦିଆହେଇଛି। ଟେକ। ହଁ, ଏଇଠି ଦିଅ ତାର। ତାର ବୋଉ ବାହାରେ ଅଛି, ତାର ଆଣିଲୁ। ତା ପ୍ଲଗ୍ଟା ତଳେ କେଞ୍ଚା ହବ, ଦେଖୁନ ଏଇଠି ସେ ରେଗୁଲେଟର କତିରେ। ସେଇଠି ମୋ ଆରାମ ଦେଖାଯାଉଛି ନା?
କିନ୍ତୁ କମ ବୁଲିଲା ଭଳିଆ ମତେ ଲାଗୁଛି ଆଗରୁ।
କମ ନା ଆଉ କ'ଣ?
ସେତିକିରେ ଧରି ହଉନି। ଯେତିକି ସ୍ପିଡ ବୁଲିବ, ସେତିକି ସ୍ପିଡରେ ବି କରିହେବନି କାମ।
ଦିଅ, ବାସ୍ ଚାଲିଲା।
ସେ କହୁଛି ଯୋଉ ସାଉଣ୍ଡଟା ଯୋଉ ଶୁଭୁଛି, ଏ ତେଲ ଟିକେ ତା ମୂଳରେ ଦେଇଦେଲେ ଶୁଭିବନି ବିଲକୁଲ।
ଏଇଟା ସିନା ଏବେ ଉପରକୁ କରୁଛନ୍ତି, ମାଟି ଛାଟି ହଉନି।
ଆଉ କେତେ ସ୍ପିଡ ବୁଲୁଛି, ଆହୁରି କେତେ ବୁଲନ୍ତା?
ତାଙ୍କ ରେଗୁଲେଟର ଅଛି, ଯୋଉ ଆଡଜଷ୍ଟମେଣ୍ଟ କରିବ ଆଉ।
ବୁଲିଲା ତ ସ୍ପିଡ, ଆଉ କ'ଣ?
ତେଲ ଟିକେ ଏକାଥରେ ଦେଇଥାନ୍ତେ କାରଣ।
ଯାହା ହଉଛି ହବ, ଜେନେରେଟର ଷ୍ଟାର୍ଟ ହେଲା ଏକାଥରେ।
ୟାଠୁ ଜୋର ବୁଲୁଥିଲା ଆରମ୍ଭ।
ହଁ, ୟାଠୁ ଜୋର ନା ଆଉ କ'ଣ?
ଏତିକିରେ ଧରି ହଉନି।
ମୁଁ ଏଥର ଦୀପ ଲଗେଇ ଦଉଛି।
ସାଙ୍ଗମାନେ, ଆଜି ଚକ ଠିକ୍ ହେଇଗଲା ଆମର। ତ ସେଇ ଖୁସିରେ ବୋଉ ଆଜି ପାଟି ଦଉଛି, ଦେଖାଉଛି। କୋଉ ପାଟି ତମର? କୋଉ ପାଟି? କଣ ମଟନଟା ରେଡି? ଏତେ ଖୁସି ନା ଆଗୁଆ ବନେଇ ଦେଇଥିଲା ମ? ତ ଆଜି ମଟନ ହେଇଛି। କୋଉରା ମୋର ନଳି ପିସଟା ମୋର କଲିଜା ସହିତ ହେଲା। ରହ ମୋ ହାତ ଉପରେ ପକେଇଦେବୁ ନା କ'ଣ? ବଢ଼ିଆ ଅଛି।
କେତେ ଟଙ୍କା ପ୍ଲେଟ୍? 150। ହଁ, ମାଗଣା ଖାଇବୁ। ଦେଡ଼େ କାକୁଡ଼ି ଫାକୁଡ଼ି ଦେ। ଚାଲ, ଭୋକ ଜବର। ନଳି ପିସ୍ଟା ଏଠି ଥିଲା, କୁଆଡ଼େ ଗଲା ମ? କ'ଣ ଆହୁରି କଲରା ତା ଭିତରୁ ବାହାରୁଛି ନା ନାହିଁ? ହଁ, ବାହାରିଲା। ଏ ରହ, କାହିଁ ବଲର ବଲର ହଉଛୁ? ଏଇଠି ମେନ୍ ଜିନିଷ ବାହାରିଲା। ଦେଖିଲୁ ବୋଉ, କେଟିଟେ ବାହାରିଲା, କେଟିଟେ ବାହାରିଲା ଦେଖେ। ତ ଚାଲ ସାଙ୍ଗମାନେ, ଏବେ ଟାଇମ୍ ହେଇଛି, ଚେକ୍ କରିବା ସେଥିରେ ମାନେ ତିଆରି ହେଇପାରୁଛି କି ନ ହେଇପାରୁଛି। ତ ଆସ, ଏବେ ଚକକୁ ଟେକି ଆଣିବା ବାହାରକୁ ଆଉ ଯୋଉଠି ଆମେ ପୂଜା କରିଥିଲେ ସେଇଠିକି ହିଁ ଚେକ୍ କରିବା। ଆସ। ସାଇଡ୍ ବମ୍ ଚକ ଆସିଗଲା, ସାଇଡ୍ ବମ୍।
ଦେଖିବା କେତେ ବଡ଼ କଡ଼ ପାଉଛି।
ଏଇଠୁ ପାଇବ। ତଳକୁ କେନ୍ ଦବ?
ପବନ ବାଜିବ ନା। ରହ ରହ, ଏଥିରେ ରହୁଛି।
ଦେଖିବା, ଆଉ ଟିକେ କଳକୁ ଦିଅ।
ସେଇତ ବଢିଆ ହବ। ପବନଟା ଦେହରେ ଖୋଲା ପବନ ବାଜିବ ନା।
ସେ ଜାଣିକି ଲମ୍ବା ତାର ଦେଇଛନ୍ତି।
ବୁଲିଲା ଯେମିତି ବୁଲିଲା, ଏଟା ବୁଲିଲା।
ଅନମ ଧରୁଛୁ କାଁ, ପ୍ରେସର ପଡ଼ିବ।
କୋଉଠି ରହିଲା ତା ଇଏଟା?
ରେଗୁଲେଟର ଏପଟେ ରହିଲା। ତେଲ ଟିକେ ଏତିକିରେ ହେଉଛି ଆରାମରେ।
ହୁଁ।
ଆରାମରେ ହେଉଛି। ଏଇପଟେ କ'ଣ ହେଇଯିବ ଏଇପଟେ। ଏବେ ତେଲ ଦିଆହେଉଛି ଆମର ଚକରେ। ଫାଷ୍ଟ ଥର ତେଲ ଦେଇଦେବା।
ହଁ, ସେଇଠି ଦେଲେ ସେ ଘୁରିବ।
ବାସ୍, ସେତିକି ଥାଉ ଦେ।
ଏଇଟା ଏମିତି ଟିକେ ବୁଲେଇ ଦେଲୁ ହାତରେ।
ସାଉଣ୍ଡ କମିଗଲା କେତେ?
ଆଉ ଟିକେ ବୁଲଉନୁ।
ନାଇଁ, ଜବରଦସ୍ତ ଏମିତି ବୁଲାନି, ମାରିଦେଲୁ ତାର।
ବୁଲା।
ନାଇଁ।
ସାଉଣ୍ଡ ମୋର ନାହିଁ।
ଆରେ, ଆଉ ଟିକେ ତେଲ ଦେ।
ବହେ ତେଲ ଦଉଛି। ତେଲଟା ପୁଣି ଖେଳିଲେ ସବୁଆଡ଼େ ହବ ନା। ସାଙ୍ଗମାନେ, ମେଘ ପୁରା ଭୟଙ୍କର ମେଘ ଉଠିକି ଆସିଲାଣି ଜବର ଜୋରରେ। ତା ଭିତରେ ଆମକୁ ଗଢ଼ିବାକୁ ପଡ଼ିବ ନା। ପିଣ୍ଡ ଆମର ରେଡ଼ି ହେଇଗଲା, ଏବେ ଗଢ଼ା ହେବ। ଫାଷ୍ଟ ଦେଖିବା କ'ଣ ଗୋଟେ ହେବ ଆଉ କ'ଣଟେ ହେଉଛି, କେମିତି ହେଉଛି। ଆଉ ବନ୍ଦ କରିବା, ପିଣ୍ଡ ବସିବା ରହିଗଲା ସାଙ୍ଗେ ସାଙ୍ଗେ। ତ ବସ, ମେଘ ପୁରା ଆଇଲାଣି।
ଗଡ଼ିବ ଛାଇରେ ଆରଟେ ଲଗେଇଥିଲେ, ଏଠି ମୁଣ୍ଡ ତାତି ଯାଉଛି।
ଲାଇନ୍ ଗଲେ ସରିଲା ଯେ, ପୁଣି ଏଠିକି ଆସିବାକୁ ପଡ଼ିବ। ଲୋକମାନେ କମେଣ୍ଟ କରୁଛନ୍ତି, ଭାଇ ପୁରୁଣା ସଂସ୍କୃତିକୁ ଆଡ଼େଇ ଦେଲ। ଆମ ଚକ ସବୁବେଳେ ରହିବ, କୁଆଡ଼େ ଯିବନି।
ଆମ ଚକ।
ଆପଣମାନେ କମେଣ୍ଟ କରୁଛନ୍ତି, ସେଇଟା ଭଲ ବଡ଼ କଥା। ଚକ ସେମିତି ରହିବ, ଇଏ ବି ରହିବ।
ବଡ଼ ହବ, ଏଥିରେ ସାନ ହବ।
ହଁ, ଏଥିରେ ବେଶୀ ବଡ଼ ଜିନିଷ ହେଇପାରିବନି।
ସେ ସେମିତି ଠିଆ ହେଇଥିବ ଯେତେବେଳେ ସବୁଦିନ ସେ ବି ବୁଲିବ।
ଆମ ଆରମ୍ଭ ଏଇଠୁ। ହୁଁ, ବାସ୍, ଏଥିରେ ମାଟି ଲାଗିଲେ ସହଜେ ଛାଡ଼ୁନି। ଦେଖିବା ପିଣ୍ଡ ବସିଲା ଆମର କେମିତି ହେଉଛି ପ୍ରଭୁ।
ସେଇଦିନ ଖଣ୍ଡ ଖଣ୍ଡ।
ସିଧା କାହିଁ ବସିଲା?
ସିନା
ଛାଡ଼ିବନି ସହଜେ।
ଏଟା ଛେତ୍ରା ଠିଆ ହେଉଛି, ଏଟା ଠିଆ ହେଲେ ଲାଇନ୍ ପଳେଇଲା।
ଲାଇନ୍ ପଡ଼ିଲା କି?
ଆଉ ସବୁ ବାଟ ହେଲେ ଅସୁବିଧା ହଉଛି।
କ'ଣ କହିବି, ମୋର ୱାର୍ଡ ଆଉ କିଛି ନାହିଁ। ମାନେ ପିଣ୍ଡ
ପିଣ୍ଡ ନଦା।
ପିଣ୍ଡ ନଦା ହେଲା, ଲାଇନ୍ ଗଲା।
ଲାଇନ୍ ପଳେଇଲା।
ବଢ଼ିଆ। ଆଉ କ'ଣ, ଏ ବର୍ଷାଟା ଉଠଉଛି, ମୁଁ କହୁଛି ଜଲ୍ଦି ଜଲ୍ଦି କରିଦେବା।
ହଉ, ତୁ ଧଇଲୁ ଏରାକ, ଆମେ ଥୋଇ ଦଉଥିବା ହେଡ଼ା।
ଆସ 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 ଆସ, ଲାଇନ୍ ଆସିଲା। ସେ ମନକୁ ଗଲୁ।
ସ୍ପିଡି ଦେଲୁ।
ଆଉ ଟିକେ ସ୍ପିଡ଼ ଦେବି ବୋଉ? ଆବେ, ଏତିକି ଥାଉ। ଦେଖିବା, ଷ୍ଟାର୍ଟ କର।
କ'ଣ ଟିକେ କରିବା?
ଦିଅ, ଦୀପଟା କର। ହଁ, ସେଠୁ ଦୀପଟା କର। ଦେଖିବା କେମିତି ହେଉଛି ପ୍ରଭୁ।
ହଉଛି ତ?
ଆଜି କାହିଁ ଫୋପାଡୁ ନା?
ଆଜି କିଆଁ ଫୋପାଡ଼ିବ? ହେଲା, ଆରାମରେ, କିଛି ପ୍ରୋବ୍ଲେମ୍ ନାହିଁ। ଆରାମରେ ଗୋଟେ ଦୀପ ହେଇଗଲା। ସେତେବେଳେ ଓଲଟା ବୋଲୁଥିଲା।
ଏଥର କରିବୁ।
ଫାଷ୍ଟ ଥର ହେଇଗଲା ଆମର। ବହୁତ କିନ୍ତୁ ହଇରାଣ ଟିକେ ହେଲୁ ଆଉ ଚକ ଟିକେ ହଇରାଣ କଲା, କିନ୍ତୁ ହେଲା। ଆଉ ବୁଲେଇବାକୁ ପଡ଼ିବନି, ଫଟାଫଟ ଫଟାଫଟ ହବ।
ତୁ ଖାଲି ବାପାଙ୍କ ପାଖରେ।
ରହ, ଏଇନୁ କ୍ୟାମେରା ଧରିବୁ, ଦେଖିବା ମୁଁ ଗୋଟେ କରିବି ଆଉ। ହଁ, ସେ ରୁହ, ଆର ଆଣୁନ, ସେ ଯେଉଁ କାଟିବାକୁ ଦେଇଛି। ହଁ, ଉଠା, ମାରିଦିଅ ଦୀପ। ବାସ୍, ହେଇଗଲା ଆମର ପ୍ରଥମ ମେସିନ୍ ଚକରେ ଗୋଟେ ମାଟିର ଦୀପ ହେଲା। ଆଉ ତାପରେ ଆପଣ ଗୋଟେ କଳସୀ ଦେଖିବା, ସେଇ ବଡ଼ କଳସୀ ଭାଇ ଯେଉଁ ଅର୍ଡ଼ର ଦେଇଛନ୍ତି ସେମିତିଆ କର। ତ ଏବେ ଆମର ସେକେଣ୍ଡଟା ତିଆରି ହେଉଛି ଗୋଟେ କଳସ। ଦେଖିବା କଳସ କେମିତି ହେଉଛି। ଗୋଟେ ସେମିତିଆ କଳସ ଗୋଟେ ହେବ। ଆଉ ଦେଖିବା, ଯଦି ଭଲ କଳସ ଏଥିରେ ହେଇପାରିବ, ତାହେଲେ ଆମେ ଆଉ କାହିଁ ବେଶୀ ୟାକୁ କଷ୍ଟ କରିବୁ, ସେଇଥିରେ ଆମେ ତିଆରି କରିବୁ। ଦେଖାଯାଉ। ଆଉ ଟିକେ କମେଇ ଦେବେ କି ନା ଏତିକି ରଖ? ବହୁତ ସ୍ପିଡ଼ ହେଇଯାଉଛି।
ବେଶୀ ହେଇଗଲା।
ଆଲୋ, ମେସିନ୍
ବେଶୀ କମିଗଲା, ଆଉ ସ୍ଲାଇଡ୍ ଟିକେ।
ହୁଁ, ଏତିକି ଥାଉ।
ଟ୍ରାଏ କରୁଛୁ ଏଇନୁ ଆଗ ଫାଷ୍ଟ ଆଇଲୁଣି 3-4 ଦିନ ହେଲା ସେଟା।
ବହୁତ ସ୍ପିଡ଼ ହେଇଯାଉଛି। ହଁ, ବଢ଼ିଆ ହେଲା। ଆଉ କ'ଣ ଦେଖୁଛୁ କେମିତି ହେଉଛି ତ? ଆଉ ମେଘ ଘଡ଼ଘଡ଼ି ଆଡ଼େ ମାରୁଛି ଉପରେ।
ଆଉ ଟିକେ କମା, ଟିକେ ଅଳ୍ପ ସ୍ଲାଇଡ୍ ଟିକେ କମା।
ଏତିକି ଏତିକି ପରଫେକ୍ଟ। ଭିଡ଼ିଓ କଲ। ବଢ଼ିଆ ତ କଳସ ହେଉଛି ଏଥିରେ। ଆଉ କ'ଣ? ମାନେ ଏତେ ଖୁସି ଲାଗୁଛି।
ଦିନେ ଦିନ ଟିକେ ଲାଗିବ।
ଫାଇନାଲି ମିଳିଗଲା ଚକ, ମିଳିଗଲା, ଜିନିଷ ବି ହେବାର ଲାଗିଲା। ବାସ୍।
ଡାଟା ଅନ୍ କରିନେଲୁ।
ହୁଁ, କାଟ। ହୋସ୍ ତ ଆଉ କ'ଣ ସେ। ଗଲା, ଉଠିଗଲା।
ତତେ ଆସୁନି।
ଆଉଥରେ, ଆଉଥରେ, ଆଉଥରେ।
ଏବେ ମୁଁ ଉଠେଇଦେ ମାଟି।
ଦେଖା ଯାଉଛି ଲିଲି।
ଖୁସି ହଉଛି।
କଣ ମାମୁନୁ, କଣ କହୁଛୁ?
ମାଟି ମାମୁନୁ, ତୋ ପାଇଁ କଡ଼େଇ ହଉଛି। ବଢ଼ିଆ ହେଲା ଏଟା। କାଟିବା। ହଁ, ଏଇଟା ମୋ ପାଇଁ। ଦେଖ, ଦେଖନ୍ତୁ କେମିତି ଲାଗିଲା, କମେଣ୍ଟ କରିବେ।
ଦେଖ, ଅଜା ଗଢ଼ିଲେ।
ସାଙ୍ଗମାନେ, ଆଉ ଗୋଟେ ବଢ଼ିଆ ଜିନିଷ ହେଲା। ବାପା ବାପା ବସିକି ବି ଆରାମସେ କରିପାରୁଛନ୍ତି। ଆରାମରେ ହେଲା, ଆରାମରେ ବସିବେ, କରିବେ।
ଗୋଟେ ହେଇଗଲାଠୁ।
ହଁ, ଆଉ ଟିକେ ପ୍ରାକ୍ଟିସ୍ ଦରକାର ଆଉ କ'ଣ।
ଉଞ୍ଚା ଦରକାର।
ହୁଁ।
ହେଲା।
ସେ ଉପରେ ବସିଲେ ମେସିନ୍ ତଳେ ରହିଲା, ହଁ, ତାହେଲେ ଯାଇକି ହବ।
ବସିଲେ ଗୋଡ଼ଟା ତଳକୁ ଲାଗିବ ଠିକରେ, ସୁବିଧା ହବ, ଉପରକୁ ତମେ ବସିବାଟା ହବ।
ଠିକ୍ ଠାକ୍ ସାଇଜ୍ ବି ହେଉଛି।
ନାଇଁ, ଟୁଲ ଉଞ୍ଚା କଲେ ଗୋଡ଼ ତଳକୁ ଲାଗିବନି, ଭଲ ଲାଗିବ।
ଟୁଲ କିଛି ଦରକାର ନାହିଁ।
ସେଇ
ସେଇଟା ସିଏ ଉପରେ ବସନ୍ତୁ, ସେ ତଳେ ମେସିନ୍ ରହିବ।
ମେଘ ପକେଇଲା ବହୁତ।
ଆଉ କିଛି ନାହିଁ ମୋ ବୋହିବାକୁ। ମେଘ ପୁରା ଜୋରରେ ଉଠେଇକି ଆସିଲାଣି, ପୁରା ବିଜୁଳି ମାରିକି। ଆକୁ ଉପରକୁ ଉଠେଇ ଦିଅ, ନହେଲେ ଉପରେ ଉଠେଇକି କରିଥା। କେମିତି ଲାଗୁଛି ସାଙ୍ଗମାନେ କଳସଟା, କମେଣ୍ଟ କରି ଜଣାଇବେ। ଆଉ ବଢ଼ିଆ ବଢ଼ିଆ କଳସ ହେଉଛି, ଯାହାର ବି ଦରକାର ଅର୍ଡ଼ର କରିପାରିବେ ଆପଣମାନେ। ଗଣିଆଦା ହେଇଗଲା ଦେଖେ।
ଆରେ, ସେମାନେ ମୋ ଦାଦା ଡାକୁନାହାନ୍ତି।
କିଏ? ମୁଁ ଦାଦା ଡାକୁନି?
ଯୋଉଦିନ ଭାଇ ପାଟିରୁ ବାହାରେ ତ ବିଧା ହେଇଟା ଖାଇବୁ।
ଦାଦା ଡାକୁଛନ୍ତି, ଏ ଯୋଉ ଭାଇ ଡାକୁଛନ୍ତି।
ତୁ ନେଲୁ ଏଇଠି ଭିଡ଼ିଓରେ ଦେଖା। ହଁ, ତା ହାତରା ଛାଡ଼ିଲା କେମିତି ଗଲା ନା ଭାଟିରୁ ବାହାର କଲା ବେଳେ ଛାଡ଼ିଗଲା। ନାଇଁ, ଏଇଠି ତା ବାଟି ଭଳିଆ ଯୋଉ ଦିଟା ହେଇଥିଲା ଛାଡ଼ି ଯାଇଛି। ଆଉ ପଇସା ପୁରେଇ ଦେବୁ, ରଙ୍ଗ ମାରିଦେବୁ, ଯା ଖୁସି। ତ ସାଙ୍ଗମାନେ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି ଆଉ ଗଢ଼ା ଆମର ଚାଲିଛି। ଯେହେତୁ ବେଶୀ କଷ୍ଟ ପଡ଼ୁନି, ଆରାମରେ ଠିଆ ହେଇକି ଗଢ଼ି ହେଉଛି। ତ ଆଜିର ଭିଡ଼ିଓରେ ଏତିକି। କେମିତି ଲାଗିଲା ବ୍ଲଗ୍ଟି ନିଶ୍ଚୟ କମେଣ୍ଟ କରିବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।